ସମସ୍ତ ଅଧିକାରୀଙ୍କୁ ମୋର ନମସ୍କାର। ଆମେ ଏଇ ମନ୍ତ୍ରୀଗୁଡ଼ା ରେଭିନ୍ୟୁ ବା ପଖନାଗୁଡ଼ା ଯେଉଁ ଗାଁ ଅଛି, ଆମେ ଏଠି ଆଜି ସର୍ଭେ ଆରମ୍ଭ କରିବାକୁ ଯାଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାକୁ ଯାଉଛୁ। ଏ ବହୁତ ଖୁସିର ବିଷୟ। ଆଉ ସେ ସର୍ଭେ କରିବା ଦାୟିତ୍ୱ ଆମର ଅଧିକାରୀମାନଙ୍କୁ ଦିଆହେଇଛି। ଆଉ ଆମେ ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିପାରିବୁ, ସେ ବିଷୟରେ ମୁଁ ବର୍ତ୍ତମାନ ସଂକ୍ଷେପରେ କହିବା ପାଇଁ ଆମ ବିକ୍ରମ ବାବୁକୁ ଅନୁରୋଧ କରିବି।
ଆମର ଏଠି ସମୟ ଅଧିକାରୀ ଗଣ ଅଛନ୍ତି ଏବଂ ନିଜେ ମଧ୍ୟ ଏଇ ସର୍ଭେ କାମ କରିପାରିବା। ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ଧରିଛନ୍ତି, ସେ ନିଜେ ବି କରିପାରିବେ। ପ୍ରଥମତଃ ଯେମିତି ଆମର ସାଇଟ୍ରେ, ସେ ସାଇଟ୍ଟାକୁ ଓପନ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆମର ଆପ୍ସଟା ସେ।
ବହୁତ ଦିନରୁ ଲାଗିଥିଲୁ ଏ ଜିନିଷ ପାଇଁ। ଆପଣମାନେ ଅବଗତ ଥିବେ, ଆମର ଏଇ ଗାଁଟା ସାର୍, ଏ ଗାଁର ନାଁ ମନ୍ତ୍ରୀଗୁଡ଼ା, ଏଇ ଗାଁର ନାଁ ପଖନାଗୁଡ଼ା। ସେମ୍ ଗାଁ ଅଛି ପଖନାଗୁଡ଼ା, ମନ୍ତ୍ରୀଗୁଡ଼ା, ଆମର ପାପଡ଼ା, ଆମର ନବରଙ୍ଗପୁର ବ୍ଲକ। ବାଇ ମିଷ୍ଟେକ୍ କୌଣସି କାରଣବଶତଃ ଆର୍ଏସ୍ ଡିପାର୍ଟମେଣ୍ଟର ଭୁଲ କି କାହାର ଭୁଲ ଆମେ ଜାଣିପାରିଲୁ ନାହିଁ, ଏଠର ହାଉସ୍ ହୋଲ୍ଡର ସେ ଗାଁକୁ ପଳେଇଲା। ଏଇ ଗାଁର ତମର ନାମ ସିଟି ପଳେଇଲା, ତାଙ୍କର ନାମ ନିଟ୍ ପଳେଇଲା। ବିଡ଼ିଓ ସାର୍ଙ୍କ ସହିତ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ସହିତ ବସିକି ଅନେକ ଥର ଏଇଟା ଆଲୋଚନା କଲୁ, ହେଇପାରିଲା ନାହିଁ। ଯେଉଁ ଦିନଠୁ ମୁଁ ଜିଲ୍ଲା ପରିଷଦ ଦେଇଛି, ସେ ଦିନଠୁ ପିଡ଼ିଆ ଗାଁକୁ ମଧ୍ୟ କେତେଥର କହିଛି। ଜିଲ୍ଲା ପରିଷଦ ମିଟିଂରେ ପାର୍ଟି କରି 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 ହାଲିଆ ହେଇଗଲି। ଆଜି ମୁଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ଆରମ୍ଭ କଲେ ଗୋଟେ ପ୍ରୋସେସ୍ ନୂଆରେ ସର୍ଭେ କରିବା ପାଇଁ ଏବଂ ପ୍ରତ୍ୟେକ ଲୋକ ପାଇବେ। ଏବେ ଆମର ମା ମାନେ ଯେତିକି ଲୋକ ବସିଛ, ଗୋଟେ ଲୋକ ବାଦ ଦିଆଯିବ ନାହିଁ, ସବୁ ଲୋକ ପାଇବେ। ସବୁ ଯୋଗ୍ୟ ହିତାଧିକାରୀ ଯେତିକି ଅଛନ୍ତି ପାଇବେ। ଲାଗି ପଡ଼ିବାର ଅଛି ମାତ୍ର ଆମେ ଆମର ଇଏ ପାଇଁ ଯେଉଁ ବାବୁମାନେ ଏଠି ଟେକିଂ ଅଫିସର ହେଇକି ଅଛନ୍ତି, ତାମାନେ ଆଇବେ, ଘରେ ଆସିବେ, ପଚାରିବେ, କାଗଜପତ୍ର ସବୁ ଜିନିଷ ଦେବେ। ଯୋଗ୍ୟ ହିତାଧିକାରୀ ଯେଉଁମାନେ ଯୋଗ୍ୟ ଅଛନ୍ତି ନିଶ୍ଚିତ ରୂପେ ପାଇବେ। ଆଉ ଏବେ ଯେଉଁ କ୍ରାଇଟେରିଆ ବନେଇଛନ୍ତି, ସେ ଗାଇଡ଼ଲାଇନ୍ସ ଦେଖୁଥିଲି ମୁଁ, ସବୁ ଲୋକ ଯୋଗ୍ୟ ହେଇଯିବେ, ଆରାମରେ ସବୁ ଲୋକ ପାଇବେ। ଅତି ଖୁସିର ବିଷୟ, ଆମେ ବହୁତ ଦିନର ସଂଘର୍ଷ ଆଜି ଖତମ ହେଇଛି। ଆମକୁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବାର ସମୟ ଆସିଛି। ଜିଲ୍ଲା ପ୍ରଶାସନ ଆଉ ଆମର ବ୍ଲକ ପ୍ରଶାସନକୁ ମଧ୍ୟ ନିଶ୍ଚିତ ରୂପେ ଧନ୍ୟବାଦ ଦେବା। ଆମେ ପ୍ରତ୍ୟେକ ଲୋକ ଘର ପାଇବା।
ସେ ଆପ୍ସଟା ହେଉଛି ଆମର ଦୁଇଟା, pmig.nic.in ଏବଂ rhodisha.gov.inରେ ଏଇ ସାଇଟ୍ ଉପଲବ୍ଧ ହେଉଛି। ତାର ସାଇଟ୍ ହେଉଛି ଆବାସ ପ୍ଲସ୍, ଆବାସ ପ୍ଲସ୍ 2024।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ନୂତନ ସର୍ଭେ କରିବା ପାଇଁ ଯେଉଁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ, ଆମ ସରକାର ମୋହନ ମାଝୀଙ୍କ ସରକାରରେ ଆଜି ଏହି ସଫଳ ଏଇ ଗାଁ ପାଇଁ ଗୋଟେ କହିଲେ ଖୁସିର କଥା। 22 ବର୍ଷ ଧରି ଏଇ ଗାଁକୁ
ଏବଂ ଆଉ ଗୋଟେ ଆଧାର RD service ବୋଲିକି ଯେଉଁ ଉଦୟ ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ଟାଇଅପ୍ ଅଛି, ସେଇଟା ଆମେ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ଆମେ ସେଇଠି ନିଜର ଆଧାର କାର୍ଡ଼, ଆମର ସର୍ଭେ ଅଫିସରଙ୍କର ଆଧାର କାର୍ଡ଼ ଦେବେ ବା ସେଲ୍ଫ ସର୍ଭେ, ଆସିଷ୍ଟାଣ୍ଟ ସର୍ଭେ ଅଛି ଏବଂ ସେଲ୍ଫ ସର୍ଭେ ଯେଉଁଟା ଅଛି, ସେଇଟା ଏ ଦୁଇଟାରେ କରିବାକୁ ପଡ଼ିବ।
ଆମର ମନ୍ତ୍ରୀଗୁଡ଼ା କି ପଖନାଗୁଡ଼ା ଦୁଇଟା ଚିନ୍ତାର କାରଣ ହେଇଥିଲା, ଯୋଉଟାକି ଆଜି ଅନ୍ତ ଘଟିଛି। ଖୁସି ବି ଲାଗୁଛି। ଆଜି ଗ୍ରାମବାସୀ ମାନେ ସମସ୍ତଙ୍କୁ କିଛି ଘର ମିଳୁ, ଆମେ ବି ଚାହୁଁଛୁ।
ରେ ଆପଣମାନେ ନିଜେ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣମାନେ କରିପାରିବେ ଏବଂ ଆସିଷ୍ଟାଣ୍ଟ ସର୍ଭେରେ ଆମର ସର୍ଭେ ଅଫିସର ଅଛନ୍ତି, ତାଙ୍କେମାନେ ମଧ୍ୟ କରିପାରିବେ।
ସର୍ଭେ ଆଜିଠୁ ଶୁଭାରମ୍ଭ ହେଲା। ଏଥିରେ କିଛି ନୂଆ ଫିଚର୍ସ ମଧ୍ୟ ଆଡ଼୍ କରାଯାଇଛି, ଯେମିତି ଆପଣଙ୍କର ଟୁ ହ୍ୱିଲର୍ସ ଥିଲା, ବ୍ରିଜ୍ ଥିଲେ କିମ୍ବା 15,000 ଏବଭ୍ ଯେଉଁ ମନ୍ଥଲି ସାଲେରୀ ଥିଲା, ଏଇଟା ଆଗ ଏକ୍ସକ୍ଲୁଜନ୍ କ୍ୟାଟେଗୋରୀରେ ଆସୁଥିଲା। ତ ବର୍ତ୍ତମାନ ଏଗୁଡ଼ାକ ବର୍ତ୍ତମାନ ଇନକ୍ଲୁଜନ୍ ହେବ। ତେଣୁ ଆମେ ଆଶା କରୁଛୁ ଯେ ସମସ୍ତେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଚ୍ଛା, ଏଥିରେ ତିନିଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ନିହାତି ଦରକାର। ଗୋଟେ ହେଲା ଆପଣଙ୍କର ଜବ୍ କାର୍ଡ଼, ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ଅପଡେଟେଡ୍ ଆଧାର କାର୍ଡ଼, ଆଉ ଗୋଟେ ହେଲା ବ୍ୟାଙ୍କ ପାସବୁକ୍। ଯେଉଁମାନେ ଆଧାର କାର୍ଡ଼ ଆପଣମାନେ କରିନାହାନ୍ତି ଅପଡେସନ୍, ଆମେ ସ୍ପେଶାଲ କ୍ୟାମ୍ପ କରୁଛୁ ପ୍ରତ୍ୟେକ ବ୍ଲକରେ, ସେଇଠି ଆପଣମାନେ କରେଇବେ। ଆଉ ଜବ୍ କାର୍ଡ଼ ମଧ୍ୟ ଯାହାର ନାହିଁ, ଆମର APO ଯେଉଁ ଏମଜିଏନଆରଇଜି ଷ୍ଟାଫ୍ ଅଛନ୍ତି, ସେମାନେ ଏନସିଓର କରିବେ ଏସବୁ କରିବା ପାଇଁ। ତେଣୁ ମୁଁ ଆଶା କରୁଛି, ଯେହେତୁ ଆମେ 2024ର ଏଟା ଆରମ୍ଭ କଲୁ PMAGY ଘର ଗ୍ରାମୀଣର, ତେଣୁ ଆଶା କରିବି ଯେ ଆଉ ଏଇଟା ବହୁତ ଖୁସି ଲାଗିଲା ଯେ ପଖନାଗୁଡ଼ା କିମ୍ବା ଯେଉଁ ମନ୍ତ୍ରୀଗୁଡ଼ା କହୁଥିଲେ ଏ ଗାଁଟା ଆଦୌ ହେଇନଥିଲା, ବହୁତ ଦୁଃଖର କଥା। କିନ୍ତୁ ଆଜି ଗୋଟେ ଶୁଭ କଥା ଏଇଟା ଯେ ଭଲ କଥା ଯେଟା ଆଜି ଆରମ୍ଭ ହେଲା। ତେଣୁ ମୁଁ ଚାହିଁବି ଯେ ସମସ୍ତେ ଯେମିତି ଏଥିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ପାଇଲା ପରେ ଯେମିତି ଘର ସମସ୍ତେ କରିବେ, ସେଥିପାଇଁ ମଧ୍ୟ ଟିକେ ଯତ୍ନବାନ ହେବେ। ଆମେ ଦେଖୁଛୁ ବହୁତ ଗୁଡ଼େ ଘର ନେଇଯାଉଛନ୍ତି, କିନ୍ତୁ କଲାବେଳେ ଆମର ହେଉନାହିଁ। ବର୍ତ୍ତମାନ ସୁଦ୍ଧା 30-40% ଆମର ପ୍ରୋଗ୍ରେସ ହେଉଛି। ତେଣୁ ଯେଉଁମାନେ ବି ଘର ପାଇବେ, ସମସ୍ତ ହିତାଧିକାରୀଙ୍କୁ ମୁଁ ଅନୁରୋଧ କରିବି ଇନ୍ ଆଡଭାନ୍ସ ଯେ ସମସ୍ତେ ଘର ଟିକେ ଇନ୍ ଟାଇମ୍ ସାରିଦେବେ। ଠିକ୍ ଅଛି।
କରିପାରିବେ। ସେଇଟା ଘରକୁ ଘର ଯାଇକି ଆମେମାନେ ଆପଣମାନଙ୍କର ସର୍ଭେ କରିବୁ ଏବଂ ନିଜର ଆଧାର କାର୍ଡ଼, ସେଇ ଆଧାର କାର୍ଡ଼ ଦେଇକି ଆମର ଆଖି ଡଳା ଫଟୋ ନେଲା ପରେ ହିଁ ସର୍ଭେ ଆରମ୍ଭ ହେବ, ନହେଲେ ହେବ ନାହିଁ। ତା ପାଇଁ ଆମକୁ ଡକୁମେଣ୍ଟ ନିହାତି ଦରକାର। ଯାହା ହେଉଛି ଡକୁମେଣ୍ଟ, ଯାହା କ'ଣ କ'ଣ ଦରକାର, ଆଧାର କାର୍ଡ଼ ସବୁ ପରିବାର ସମସ୍ତଙ୍କର ଏବଂ କୁଲି କାର୍ଡ଼, ଯାହାକି ଆମକୁ ଜବ୍ କାର୍ଡ଼, ସେଇଟା ଆମକୁ ଦରକାର। ଏହା ତାହେଲେ ହିଁ ଆମେ ଘର ସର୍ଭେରେ ଆଗକୁ ଯାଇପାରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ନୂତନ ସର୍ଭେ କରିବା ପାଇଁ ଯେଉଁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ, ଆମ ସରକାର ମୋହନ ମାଝୀଙ୍କ ସରକାରରେ ଆଜି ଏଇ ସଫଳ ଏଇ ଗାଁ ପାଇଁ ଗୋଟେ କହିଲେ ଖୁସିର କଥା। 22 ବର୍ଷ ଧରି ଏଇ ଗାଁକୁ
ନହେଲେ ହେଇପାରିବ ନାହିଁ। ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ଏତିକି ଆମକୁ ନିହାତି ଡକୁମେଣ୍ଟ ଦରକାର, ତାହେଲେ ଯାଇ ଘରର ସର୍ଭେ ଆରମ୍ଭ ହେଇପାରିବ।